ରାଷ୍ଟ୍ରପତି ଭବନଠାରେ red cross merit certificate award ପାଇଥିବା ସମାଜସେବୀ ନିହାଲ ସିଂଙ୍କୁ ଆଜି ସମ୍ବଲପୁରରେ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ସମ୍ବଲପୁର ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଆଜି ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ପକ୍ଷରୁ ଆୟୋଜିତ ସମ୍ବର୍ଦ୍ଧନା ସଭାରେ ପଦ୍ମଶ୍ରୀ ମିତ୍ରଭାନୁ ଗୋନ୍ତିଆ, ପଦ୍ମଶ୍ରୀ ଡକ୍ଟର ଜିତେନ୍ଦ୍ର ହରିପାଲ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ସମାଜସେବୀ ନିହାଲ ସିଂଙ୍କୁ ତାଙ୍କର ଏହି ସଫଳତା ପାଇଁ ଶୁଭେଚ୍ଛା ଜଣାଇଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ଆଦିବାସୀ ଦଳିତ ସେନା, ଭରସା ପରିବାର, ସମଲେଶ୍ୱରୀ ଯୁବା ଗ୍ରୁପ ସହ ବହୁ ବିଶିଷ୍ଟ ବ୍ୟକ୍ତି ତଥା ବିଭିନ୍ନ ସଂଗଠନ ପକ୍ଷରୁ ପ୍ରତିନିଧିମାନେ ନିହାଲ ସିଂଙ୍କୁ ପୁଷ୍ପଗୁଚ୍ଛ ତଥା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରିଥିଲେ। ତେବେ ନିହାଲ ସିଂ ତାଙ୍କର ଏହି ସମ୍ମାନକୁ ପଶ୍ଚିମ ଓଡ଼ିଶାର ସବୁ ସଂଗଠନକୁ ସମର୍ପିତ କରିଥିଲେ।
ନିହାଲ ସିଂ ଆଜି ପଶ୍ଚିମ ଓଡ଼ିଶା ଦଳିତ ସୁରକ୍ଷା ପରିଷଦ ତରଫରୁ ରେଡ୍କ୍ରସ୍ ମେରିଟ୍ ଯେଉଁ ରାଷ୍ଟ୍ରୀୟ ସ୍ତରରେ ଆୱାର୍ଡ଼ ମିଳିଥିବା ତାକୁ ଆଜି ସମ୍ବର୍ଦ୍ଧନା ଦେଇଥିଲେ। ପଶ୍ଚିମ ଓଡ଼ିଶାର ସମାଜସେବୀ, ସ୍ୱେଚ୍ଛାସେବୀ ତଥା ବିଭିନ୍ନ ବର୍ଗର ଲୋକଙ୍କୁ ଏହି ଉପହାରଟା ମୁଁ ନିଜେ ତାଙ୍କୁ ସମର୍ପଣ କରିଛି ପଶ୍ଚିମ ଓଡ଼ିଶାବାସୀକୁ। ଏହି ଉପହାରଟା ମୋର ନୁହେଁ, ଏହି ସମ୍ମାନଟା ମୋର ନୁହେଁ, ଏହା ହେଉଛି ପଶ୍ଚିମ ଓଡ଼ିଶାର ଗରିବ, ନିଷ୍ପେଷିତ, ଅସହାୟଙ୍କର। ସେଥିପାଇଁ ଭରସା ପରିବାର, ସମଲେଶ୍ୱରୀ ଯୁବା ଗ୍ରୁପ୍ ଏବଂ ଅନ୍ୟାନ୍ୟ ସଂଗଠନ ମାଧ୍ୟମରେ, ବ୍ଲଡ଼ ବ୍ୟାଙ୍କ ମାଧ୍ୟମରେ ଆଜି ପଶ୍ଚିମ ଓଡ଼ିଶାକୁ ଉତ୍ସର୍ଗୀକୃତ କରିଛି। ଆଜି ଭାରତୀୟ ଦଳିତ ସାହିତ୍ୟ ଏକାଡେମୀର ରାଜ୍ୟ ସଭାପତି ହିସାବରେ ମୋତେ 20 ଜୁଲାଇରେ ନୋମିନେଟ୍ କରାଯାଇଛି। ଆଉ ମୁଁ ବର୍ତ୍ତମାନ ରାଜ୍ୟ କମିଟି ଆଜି ଘୋଷଣା କରାଯାଇଛି। ରାଜ୍ୟର କର୍ମକର୍ତ୍ତାଙ୍କର ଲିଷ୍ଟ ଆପଣମାନଙ୍କୁ ଦିଆଯାଇଛି।
ସବୁ ଜିଲ୍ଲାରୁ ସ୍ଥାନ ପାଇଛନ୍ତି?
30ଟା ଜିଲ୍ଲାରୁ ସ୍ଥାନ ପାଇଛନ୍ତି। ଆଉ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ବଡ଼ିରେ 25 ଜଣଙ୍କୁ ନିଆହେଇଛି, ଆଉ ଆପଣଙ୍କର ରାଜ୍ୟ କମିଟିରେ 5 ଜଣଙ୍କୁ ନିଆହେଇଛି। ସେଥିରେ 30 ଜିଲ୍ଲାକୁ କଭର କରାଯାଇଛି।
ସମ୍ବଲପୁର ସରସ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।